ସେଦିନ ଥିଲା ଧାନ କଟା ଦିନ। ଦୁଇ ବାପା ମା ଧାନ କଟା ସରିଲା ପରେ ଗୋଟେ ଗଛ ମୂଳରେ ବସିଥିଲେ ଖାଇବା ପାଇଁ। ତ ଗଛର ମୂଳର ଛାଇରେ ବସି ସେମାନେ ଖାଉଥିଲେ ଆଉ ସେମାନଙ୍କର ଭିଡ଼ିଓ ସୁଟିଂ କରୁଥିଲା ତାଙ୍କର ପୁଅ। ଭିଡ଼ିଓଟି ସୁଟିଂ କଲା ବେଳେ ସେ ଦେଖାଉଥିଲା ତା ବିଲ ଆଡ଼େ କିପରି ଧାନ ସବୁ ହୋଇଛି। ତ ସେଇ ବାପା ମା ଅତ୍ୟନ୍ତ ପରିଶ୍ରମ କରି ତାଙ୍କ ପିଲା ପାଇଁ ଖଟୁଛନ୍ତି ଆଉ ଖଟି ସାରିଲା ପରେ ବିଲ ପାଖରେ ଆସି ଏ ଗଛ ମୂଳରେ ବସି ଖାଉଛନ୍ତି। ଏବେ ଆପଣମାନେ ଦେଖିପାରୁଥିବେ ସେମାନେ କିପରି ରହିବା ପାଇଁ ଗୋଟେ ଚାଳ ଘର ତିଆରି କରିଛନ୍ତି। ଚାଳ ଘରଟି କିପରି ହୋଇଛି ତାହା ଆପଣମାନେ କମେଣ୍ଟ ଦ୍ୱାରା ଜଣାଇପାରିବେ। ଏବେ ଦେଖନ୍ତୁ ଚାଳ ଘରକୁ କିପରି ବନାଯାଇଛି। ଏବେ ଚାଲନ୍ତୁ ସେ ଚାଳ ଘର ଭିତରେ ଯାଇ ଦେଖିବା ସେ ଚାଳ ଘର ଭିତରେ କେମିତି ସବୁ ଡିଜାଇନ କରାଯାଇଛି ଆଉ କିପରି ଭାବରେ ଏଇ ବାପା ମା ତାଙ୍କର ଚାଳ ଘର ତିଆରି ବନେଇଛନ୍ତି। ତ ଦେଖିପାରୁଥିବେ ସେମାନେ କିପରି ବାଡ଼କୁ ବାଉଁଶକୁ ବାନ୍ଧିକି ଚାଳ ଘରଟି ତିଆରି କରିଛନ୍ତି ଆଉ ଚାଳ ଘରଟି ଷ୍ଟ୍ରଙ୍ଗ ହେବା ପାଇଁ କିପରି ସାଇଡ଼ରେ ସବୁ ଖୁଣ୍ଟ ପୋତିଛନ୍ତି। ଆଉ ସେଇଠି ଗୋଟେ ସାଇକେଲ ଦେଖିପାରୁଥିବେ, ସାଇକେଲଟି ସେମାନେ ଚଲାଉଛନ୍ତି।